ଏଇଥିପାଇଁ ଓଡିଆ ଫିଲ୍ମ ଚାଲୁନି, କାହିଁକିନା ଏଇଭଳିଆ ସବୁ ପାଗଳ ଯେଉଁମାନେ ଥାଆନ୍ତି, ସୋସିଆଲ ମିଡ଼ିଆରେ କିଛି ବି କହିବେ, ପୁଣି ପଛରେ ଆସି ହାତ ଯୋଡ଼ି ଭୁଲ ମାଗି କାନ୍ଦିବେ। ଇଏ କୁଆଡ଼େ ପ୍ରଡ୍ୟୁସର ଜଣେ, ଚିନ୍ତା କର, ବୁଝିପାରିଲେ? ଇଏ ଜଣେ ପ୍ରଡ୍ୟୁସର। ଭାଇ, ତମେ ତମ ନିଜର ଭ୍ୟାଲୁ ରଖିବନି, ତମର ଔକାତ ରଖିବନି, ତମକୁ ଦେଖିବା ପାଇଁ ଫିଲ୍ମ କି ଯିବ କିଏ? ହଁ, ଜୟ ଜଗନ୍ନାଥ। ଆଜିର ଟପିକ୍ ହେଉଛି ଓଡିଆ ଫିଲ୍ମ କାହିଁ ଚାଲୁନି। ପ୍ଲିଜ୍ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଭିଡ଼ିଓରେ ମୁଁ କିଛି ପଏଣ୍ଟ କହିଛି ଆଉ ମୁଁ କାହାକୁ କ୍ରିଟିସାଇଜ୍ କରିନି, କେବଳ ପଏଣ୍ଟ କହିଛି। ଆଉ ପଏଣ୍ଟଟା ଆପଣମାନେ ନିହାତି ଜାଣିବା ଦରକାର। ଆମେ କେବଳ କହି ଚାଲିବା ଷ୍ଟୋରି, ଲୋକ ଦେଖିବେ, ଭ୍ୟୁ ବଢ଼ିବ, ତାର ସମାଧାନ ହେବନି, ସେଟା କଲେ କିଛି ଲାଭ ନାହିଁ। ମୁଁ ଚାହୁଁଛି କି ଗୋଟେ ସମାଧାନ ବାହାରୁ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗିବ ସେୟାର ବି କରିବେ, ସେ ଲୋକ ପାଖେ ପହଞ୍ଚିବା ଦରକାର ଏ ଭିଡ଼ିଓଟା। ଆପଣମାନଙ୍କୁ ପ୍ଲିଜ୍ ହାତ ଯୋଡ଼ି ରିକ୍ୱେଷ୍ଟ, ଏ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କଥା ହେଉଛି, ସବୁ ଜିନିଷର ମାର୍କେଟ ଭ୍ୟାଲ୍ୟୁ ଥାଏ। ଦେଖ, କଣ୍ଟେଣ୍ଟଟା ହେଉଛି ଗୋଟେ ଅଲଗା ଜିନିଷ। କଣ୍ଟେଣ୍ଟ ଯେ ପର୍ଯ୍ୟନ୍ତ ଲୋକ ହଲ୍କୁ ନ ଯାଇଛନ୍ତି, ହଲ୍ରେ ଯାଇକି ଲୋକ ଫିଲ୍ମ ଦେଖି ନାହାନ୍ତି, ସେ ପର୍ଯ୍ୟନ୍ତ କଣ୍ଟେଣ୍ଟ ବିଷୟରେ ଜାଣିପାରିବେନି, ପ୍ରଥମ କଥା। ତେଣୁକରି ତାକୁ କଣ୍ଟେଣ୍ଟ ବିଷୟରେ ଜାଣିବା ପାଇଁ ଲୋକଙ୍କୁ ହଲ୍କୁ ଯିବା ପାଇଁ ହେଲେ କ'ଣ କ'ଣ ଦରକାର ନା ଷ୍ଟାର ପାୱାର ଦରକାର। ଷ୍ଟାର ପାୱାର ମାନେ କ'ଣ? ଗୋଟେ ଫର୍ ଏକ୍ଜାମ୍ପଲ୍, ମାଛ ଆଉ ଚିକେନ୍ ଆଉ ମଟନ୍। ମଟନ୍ ରେଟ୍ ଅଧିକ କ'ଣ ପାଇଁ? 1000 ଟଙ୍କା କ'ଣ ପାଇଁ? କାହିଁକିନା ମଟନ୍ଟା ଲୋକ ବହୁତ ମାନେ ସ୍ପେଶାଲ ଡେରେ ଖାଆନ୍ତି। କ'ଣ ପାଇଁ ନା ମଟନ୍ 1000 ଟଙ୍କାରେ କେହି କିଣିପାରିବେନି ସବୁବେଳେ। ସେମିତି ଗୋଟେ ହିରୋର ଭ୍ୟାଲୁ ହେବା ଦରକାର, ଯାହାକୁ ନେଇ ଲୋକ 150 ଟଙ୍କା ଦେଇକି ହଲ୍ ଯିବେ ଫିଲ୍ମ ଦେଖିବା ପାଇଁ। ଆଜିକାଲି ଟାଇମ୍ରେ ମୁଁ କାହିଁ ଜାଣିନି ସବୁ ଇଣ୍ଡଷ୍ଟ୍ରି କଥା, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସକାଳେ ମୋବାଇଲ ଖୋଲୁ ଖୋଲୁ ୟୁଟ୍ୟୁବରେ, ଭାସ୍କର ନ୍ୟୁଜ୍ରେ, ଧରିତ୍ରୀ ନ୍ୟୁଜ୍ରେ, ପ୍ରତିଦିନ ନ୍ୟୁଜ୍ରେ ନା ପ୍ରତିଟି ଆମର ଓଡ଼ିଆ ହିରୋ, ଓଡ଼ିଆ ଷ୍ଟାର ତାଙ୍କର ଗୋଟେ ବାଇଟ୍ ଚାଲିଥିବ। ଭାଇ, କ'ଣ ପାଇଁ ତମେ କ'ଣ ପାଇଁ ନିଜକୁ ଏତେ ମାନେ ପାୱାରଲେସ୍ କରିଦେଇଛ? କ'ଣ ପାଇଁ ତମେ ଏମାନଙ୍କୁ ବାଇଟ୍ ଦେଉଛ ବାରମ୍ବାର ବାରମ୍ବାର? ତମ କାହାର ଛାଡ଼ପତ୍ର କେସ୍ ଚାଲିଛି, କାହାର କିଏ ରୋଡ଼ରେ ମାଡ଼ ଖାଉଛି ଅଲଗା ଝିଅକୁ ଧରିକିରି, କିଏ କାହାର ପୋଷ୍ଟର ଚିଲ୍ଲା, ତମର କଳି ପୁରା ଦାଣ୍ଡରେ ଗଡ଼ୁଛି, ବିଚ୍ ରାସ୍ତାରେ ଗଡ଼ୁଛି, ହେଲା କି? ତମେ ସେଇଠୁ ସୋସିଆଲ ମିଡ଼ିଆରେ ଆସିକି ସବୁବେଳେ ବାଇଟ୍ ଦେଲ। ବାଇଟ୍ ଦେଲା ପରେ କ'ଣ ହେଲା? ଲୋକ ତମକୁ ମାଗଣାରେ ଦେଖିଲେ। ତାପରେ କ'ଣ କଲ ତମେ ସେଇଠୁ ମାନେ ୟୁଟ୍ୟୁବର ଯେଉଁମାନଙ୍କର ଭଲ ଭଲ ଭ୍ୟୁ ଯାଉଥିବେ, ସେମାନଙ୍କୁ ଆଣି ଓଡ଼ିଆ ଫିଲ୍ମରେ ଆକ୍ଟିଂ କରେଇଲ। ଭାଇ, ଆକ୍ଟିଂ ଗୋଟେ କଳା। ୟୁଟ୍ୟୁବରେ ଜଣେ ଦାନ୍ତ ଦେଖିଲେ ବି, ଗୋଟେ ମାନେ କଳା ପିଲାଟା ଦାନ୍ତ ଦେଖିଲେ ହେଁ ହେଁ ହସିଦେଲେ ବି ନା ଲୋକ ତାକୁ ଦେଖିବେ, ସେଇଟା ଅଲଗା ମ୍ୟାଟର। କିନ୍ତୁ ତାଙ୍କୁ ତମେ ଯଦି ଆଣି ଫିଲ୍ମରେ ଚଲେଇବ, ତାଙ୍କୁ କେହି ଦେଖିବେନି। ଫିଲ୍ମଟା ଗୋଟେ ଅଲଗା ଜିନିଷ। ୟୁଟ୍ୟୁବର ହେଉଛି YouTuber, film star film star, serial artist serial artist, ସେମାନଙ୍କ ଅଲଗା ଅଲଗା କ୍ୟାଟେଗୋରୀ ଥାଏ। ତେଣୁକରି ଯଦି ଆମର ଫିଲ୍ମ ଷ୍ଟାର ସଲମାନ ଖାନ ଯଦି ପ୍ରତିଦିନ ସୋସିଆଲ ମିଡ଼ିଆରେ ଆସି ଯେ ତାର ବାଇଟ୍ ଚାଲିଥିବ କି ତା ଝଗଡ଼ା ଚାଲିଥିବ, ତାର ଫିଲ୍ମ ଦେଖିବା ପାଇଁ ଲୋକ ଯିବେ? କେହି ଯିବେନି। ତେଣୁକରି କୌଣସି ଇଣ୍ଡଷ୍ଟ୍ରି ଏମିତି ନାହିଁ କି ଷ୍ଟାର ମାନଙ୍କର କଳି ଆସିକି ଦାଣ୍ଡରେ ପଡ଼ୁଛି ଆଉ ସୋସିଆଲ ମିଡ଼ିଆ 24 ଘଣ୍ଟା ସେମାନେ ଭାଇରାଲ ହେଉଛନ୍ତି। ପ୍ରଥମ କଥା ହେଉଛି, ଷ୍ଟାରିଜମ୍ ମେଣ୍ଟେନ୍ କରିବା ପାଇଁ ଆପଣଙ୍କୁ ସୋସିଆଲ ମିଡ଼ିଆରୁ, ଏଇ ଛୋଟ ଛୋଟ ଚ୍ୟାନେଲରୁ ଦୂରେଇ ରହିବାକୁ ପଡ଼ିବ। ସେମାନଙ୍କୁ ବାଇଟ୍ ବିଲକୁଲ ଦିଅନି, କାହିଁକିନା ଆପଣ ଯେତେ ନିଜକୁ ନିଜ ମାନେ ବନ୍ଦ ରଖିବେ, ଲୋକଙ୍କଠୁ ଦୂରରେ ରହିବେ ନା, ଲୋକ ଆପଣଙ୍କୁ ଦେଖିବା ପାଇଁ ସେତେ ଆଗ୍ରହ କରିବେ ଆଉ ଲୋକ ଆପଣଙ୍କୁ ଦେଖିବା ପାଇଁ 150 200 ଟଙ୍କା ଖର୍ଚ୍ଚ କରିକି ହଲ୍କୁ ଯିବେ। ଯେମିତି ଯାତ୍ରା ଆର୍ଟିଷ୍ଟ, ଯାତ୍ରା ଆର୍ଟିଷ୍ଟ ବି ସେମାନେ କେବେ ବି ସୋସିଆଲ ମିଡ଼ିଆ ଏତେ ଭାଇରାଲ ନାହାନ୍ତି କି କିଛି କରୁନାହାନ୍ତି କି ତାଙ୍କୁ ଯାହାକୁ ଦେଖିବା ପାଇଁ ଲୋକ ଏତେ ମାନେ ଯିବେ ଦେଖିବା ପାଇଁ, ଇଭେନ୍ ରାଣୀ ପଣ୍ଡାକୁ ଛାଡ଼ିକି, କାହିଁକିନା ସେଟା ଗୋଟେ କଣ୍ଟ୍ରୋଭର୍ସି କୁଇନ୍ ଯାହାକୁ କୁହନ୍ତି। କିନ୍ତୁ ଫିଲ୍ମ ଲାଇନ୍ ଗୋଟେ ଏମିତି ନା, ଆପଣଙ୍କୁ ନିଜର ଭ୍ୟାଲୁ କରିବା ପାଇଁ ପଡ଼ିବ, ନିଜ ଭ୍ୟାଲୁକୁ ବଢ଼ାଇବା ପାଇଁ ପଡ଼ିବ, ଯେଉଁଥିପାଇଁ ଆପଣମାନଙ୍କୁ ଲୋକ ଦେଖିବା ପାଇଁ 150 ଟଙ୍କା ଟିକେଟ୍ କରିବା ପାଇଁ ଯିବେ। ଏଇଟା ହେଉଛି ପ୍ରଥମ। ଦ୍ୱିତୀୟ କଥା ହେଉଛି ଓଡ଼ିଆ ଭାଷା। ଓଡ଼ିଆ ଭାଷାର ଯେଉଁ ମଧୁରତା ପୂର୍ବରୁ ଫିଲ୍ମରେ ଥିଲା, ମୁଁ 2002ରୁ 2007 ପର୍ଯ୍ୟନ୍ତ, 2000ରୁ 2007 ପର୍ଯ୍ୟନ୍ତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ମେକଅପ୍ ଆର୍ଟିଷ୍ଟ କାମ କରୁଥିଲି। ସେଥିରେ ମୁଁ ଦେଖିଛି ସିଦ୍ଧାନ୍ତ ମହାପାତ୍ର ଯେତେବେଳେ ତାଙ୍କର କ୍ୱାଲିସ୍ କାର୍ ଥିଲା, କ୍ୱାଲିସ୍ କାର୍ ଯେତେବେଳେ ବାହାରକୁ ବାହାରନ୍ତି ନା, ଲୋକ ବହୁତ ଭିଡ଼ ହୁଅନ୍ତି ଦେଖିବା ପାଇଁ। ହର ପଟ୍ଟନାୟକ, ବିଜୟ ମହାନ୍ତି, ମିହିର ଦାସ, ଏମାନଙ୍କ ପାଇଁ ଲୋକ ଭିଡ଼ ହୁଅନ୍ତି। ଆଉ ସେମାନେ ସେତେବେଳେ ଯେଉଁ ଡାଇଲଗ୍ ବୋଲୁଥିଲେ ନା, ସେ ଡାଇଲଗ୍ର ଗୋଟେ ମଧୁରତା ଥିଲା। ଏବେ ୟୁଟ୍ୟୁବରେ ରିସେଣ୍ଟଲି ମୁଁ ଦେଖିଲି, 6 ଦିନ ପୂର୍ବରୁ ଗଙ୍ଗା ଯମୁନା ଫିଲ୍ମଟା ରିଲିଜ୍ ହେଇଛି ୟୁଟ୍ୟୁବରେ, 6 ଦିନରେ 1.2 ମିଲିୟନ ଭ୍ୟୁ ଗଲାଣି। ମାନେ ଚିନ୍ତା କରନ୍ତୁ କ'ଣ ପାଇଁ? କାହିଁକିନା ସେ ଓଡ଼ିଆ ଭାଷାରେ ବି ଭ୍ୟାଲୁ ଥିଲା ଓ ମଧୁରତା ଥିଲା। ଆଜିକା ଟାଇମ୍ରେ ନା ସେ ଓଡ଼ିଆ ଭାଷାରେ ବି ସେ ମଧୁରତା ନାହିଁ। କାହିଁକିନା ଜଣେ ଯଦି କଟକିଆ ହିରୋ ନା, ସେ କଟକିଆ ଲାଙ୍ଗୁଏଜରେ ଡବିଂ କରୁଛି। ଜଣେ ଯଦି ଭୁବନେଶ୍ୱର ହିରୋ, ସେ ଭୁବନେଶ୍ୱର ଭାଷାରେ କଥା କହୁଛି। ଜଣେ ଯଦି ପୁରୀର ହିରୋ, ସେ ପୁରୀର ଭାଷାରେ କଥା କହୁଛି। ଓଡ଼ିଆ ଭାଷାରେ କେହି କଥା କହୁନାହାନ୍ତି, ସମସ୍ତେ ନିଜ ନିଜ ମାତୃଭାଷାରେ କଥା କହୁଛନ୍ତି। ତ ସେଇଟାକୁ ଲୋକଙ୍କୁ ଆଟ୍ରାକ୍ସନ୍ ବି କରିପାରୁନି, ବୁଝିପାରିଲେ? ତେଣୁକରି ଏଥିରେ ବହୁତ ଜିନିଷ ଅଛି ଯେଉଁଟାକୁ ଆମକୁ ସମାଧାନ କରିବାକୁ ପଡ଼ିବ। ଖାଲି ଆମେ ପଶି ମାଇକ୍ ଧରିକି ଗାଳି ଦେବା, ସିଏ ଲୋକଙ୍କୁ ଆଇଲେନି, ମୋ ଶ୍ୱଶୁରକୁ ପଟେଇକିରି ଏତେ ଏତେ ଟଙ୍କା ଖର୍ଚ୍ଚ କରି ଫିଲ୍ମ କରିଛି, ସେଟା କିଛି ମ୍ୟାଟର ନାହିଁ। ତମେ 100 କୋଟିର ଫିଲ୍ମ କର, କେହି ଦେଖିବାକୁ ଯିବେନି ଯଦି ତମର ଷ୍ଟାରର ଭ୍ୟାଲ୍ୟୁ ନାହିଁ। ପ୍ରଥମ କଥା ହେଉଛି, ଆପଣମାନେ ଯେଉଁମାନେ ସବୁ ଓଡ଼ିଆ ଫିଲ୍ମରେ ଷ୍ଟାର ଅଛନ୍ତି ନା, ସମସ୍ତେ ବର୍ତ୍ତମାନ ସୋସିଆଲ ମିଡ଼ିଆରୁ ଦୂରେଇ ରୁହନ୍ତୁ। ଆପଣ ଆପଣଙ୍କର ଭ୍ୟାଲୁ ବଢ଼ାନ୍ତୁ। ଲୋକ ଆପଣଙ୍କୁ ଦେଖିବା ପାଇଁ ମାନେ ତରସିବା ଦରକାର କି ଆମେ ଦେଖିବା ପାଇଁ ଚାହୁଁଛୁ, ଚାହୁଁଛୁ, ଚାହୁଁଛୁ। ଆପଣ ତ ମୋବାଇଲ ଖୋଲିଲେ ମାଗଣାରେ ୟୁଟ୍ୟୁବରେ ଦେଖା ହୁଅନ୍ତି, ଫେସବୁକରେ ଦେଖାଯାଉଛନ୍ତି, ଝଡ଼ି କଳି ଝଗଡ଼ା, ମାନେ ଯେଉଁ ଚାଲିଛି ମାଙ୍କଡ଼ ଭଳିଆ, ତ ଆପଣମାନେ ଦେଖିବା ପାଇଁ କିଏ ଯିବ ହଲ୍କୁ? ସେଟା କିଛି ନ କରିକିରି ଆମେ ଦର୍ଶକଙ୍କୁ ଦୋଷ ଦେବା କି ସେମାନେ କାହିଁ ହଲ୍କୁ ଆଇଲେନି, କଣ୍ଟେଣ୍ଟ। ଆରେ ଭାଇ, କଣ୍ଟେଣ୍ଟ ପଛରେ ଅଛି, ଲୋକ ହଲ୍କୁ ଯିବା ଦରକାର। ଗୋଟେ ବ୍ରାଣ୍ଡ, ଆପଣ ଗୋଟେ ଡ୍ରେସ୍ କିଣିବା ପାଇଁ ଗୋଟେ ବଡ଼ ସୋରୁମ୍ରେ ଯାଉଛନ୍ତି ଦେଖିବା ପାଇଁ ନା, ସେଥିରେ ଆପଣଙ୍କ ପକେଟରେ ପଇସା ଥିବା ଦରକାର, କାହିଁକିନା ତାର ଡ୍ରେସ୍ର ଭ୍ୟାଲ୍ୟୁ ହେଉଛି ପଇସା। ଆପଣମାନେ 100 ଟଙ୍କାକୁ ଧରିକି ନା ସୋରୁମ୍ ଯାଇ ଜିନିଷ କିଣିପାରିବେନି। 100 ଟଙ୍କାରେ ଆପଣ ରୋଡ଼ ସାଇଡ଼୍ ଜିନିଷ କିଣିପାରିବେ। ଏଇଟା ହେଉଛି ସେମ୍ ଜିନିଷ। ଯଦି ଗୋଟେ ହିରୋର ମାର୍କେଟ ଭ୍ୟାଲ୍ୟୁ ଭଲ ରହିବ ଆଉ ତାର ହଲ୍ ଫିଲ୍ମ ଦେଖିବା ପାଇଁ ହଲ୍କୁ ଲୋକ ଯିବେ ହିଁ ଯିବେ, କଣ୍ଟେଣ୍ଟ ତ ପଛ କଥା। ଦ୍ୱିତୀୟ କଥା ହେଉଛି, ଆଜିକା ଟାଇମ୍ରେ ସବୁ ହିରୋ ସେମାନଙ୍କର ଫ୍ୟାନ୍ କିଣି ସାରିଛନ୍ତି। ଅନୁଭବର ଗୋଟେ ଫିଲ୍ମ ରିଲିଜ୍ ହେବ, ଗୋଟେ ଦିନ ପୁରା ସିଏ ବାଜା ବଜେଇ, ମାନେ ପୁରା ବାଣ ଫାଣ ଫୁଟେଇ ପୁରା ଯେମିତି ଫିଲ୍ମ ସୁପର ହିଟ୍ ହେଇଗଲା, ଲୋକ ଆସିବେ, ତା ପରଦିନ ହଲ୍ ଖାଲି। ବୁଝିପାରିଲେ? ଇଏ ଯେଉଁ ଦେଖାବା ଛାଡ଼ିକିରି ନା, ରିଅଲ୍ ଯଦି ଆପଣମାନେ ହିରୋ ଭାବୁଛନ୍ତି, ତାହେଲେ ଆପଣମାନଙ୍କଠୁ ମାନେ ପବ୍ଲିକ୍ ପ୍ଲେସ୍ରୁ ଦୂରେଇ ରଖନ୍ତୁ। ଲୋକଙ୍କୁ ଆକ୍ସେପ୍ଟ କରିବା ପାଇଁ ବାଧ୍ୟ କରନ୍ତୁ କି ଆପଣମାନେ ଆମକୁ ଦେଖିବା ପାଇଁ ଆସନ୍ତୁ। ତାପରେ ଦେଖି ଓଡ଼ିଆ ଫିଲ୍ମ ନ ଚାଲିବ ବୋଧେ ମୋତେ କହିବେ। ଆପଣମାନେ ମତାମତ କମେଣ୍ଟରେ ଦେବେ, କିନ୍ତୁ ଯଦି ଭଲ ଲାଗେ ଭିଡ଼ିଓଟା ପୁରା ସେୟାର କରିବେ। ଜୟ ଜଗନ୍ନାଥ।